ଆପଣମାନଙ୍କୁ ମୋର ଚ୍ୟାନେଲ୍କେ ମୁଁ ସ୍ୱାଗତ ଜଣାଉଛେଁ। ଆଜି ଆମେ ଜାନ୍ମା ତ୍ରିକୋଣମିତିର ଗୋଟେ ଟ୍ରିକ୍। ଇ ଟ୍ରିକ୍ ଦ୍ୱାରା ଆମେ ତ୍ରିକୋଣମିତିର 30ଟା ପାଖାପାଖି ଫର୍ମୁଲା ସୁର ରଖିପାରମା। ଆଉ ଦେଖୁନ୍, ଏଇଟା ହେଉଛି ସେ ଟ୍ରିକ୍। ଇ ଟ୍ରିକ୍ ଦ୍ୱାରା ଆମେ ମନେ ରଖିଦେଲେ ଏଇ ଟ୍ରିକ୍କେ, ଛୋଟିଆ ଟ୍ରିକ୍କେ, ଆଉ ପାଖାପାଖି ତ୍ରିକୋଣମିତିର 30ଟା ଫର୍ମୁଲା ସୁର ରଖିପାରମା। କେତେ ସୁର ରଖ୍ମା ଦେଖୁନ୍, ଆମେ ଜାଣିଛୁ sine, cos, tan, cot, sec, cosec। ପହଲା ଲେଖ୍ମା ଇନୁ sine, cos, tan, cot, sec, cosec, ଏନ୍ତା ଟାଇପ୍ର ଷଡ଼ଭୁଜାକାର ଟାଇପ୍ର ଏମିତି ଲେଖିଦେମା ହେଲା। କେମିତି ଇ ଫାଲେ ସବୁବେଳେ ସି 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 ଅକ୍ଷର ଦେମା, ଆମେ କସ୍, କଟ୍, କୋସେକ୍ ଇ ଫାଲେ ରହବା, ବାକିଟା ଇ ଫାଲେ ରହବା। ସାଇନ୍ ପରେ cos, tan, cot, sec, cosec ଲେଖିଦେମା। ତେଣୁ ଆମେ ଆମର ଫର୍ମୁଲା କାଣା ଆମେ ଜାଣିଛୁ, ସାଇନ୍ ଥିଟା ଇକ୍ୱାଲ୍ ଟୁ କେମିତି ବାହାର କରାମା, କାଣା ହେଇଥିବା ସାଇନ୍ ଥିଟା? ଯେହେତୁ ଇ ଗାର ଦେଖୁନ୍, ଇ ଫାଲେ କୋସେକ୍ ଅଛି, ଗାର ସିଧା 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 ସେ କୋସେକ୍ ଅଛି, ଏମିତି କରି ବୋଲେ କୋସେକ୍ କାଣା କର୍ମା? Sine theta equal to one by cosec ଟା ଫର୍ମୁଲା ଗୋଟେ ବାହାରିଲା, sine equal to one by cosec। ସେ ହିସାବରେ କାଣା ହେଇପାରବା? Cosec theta equal to one by sine theta ହେଇପାରବା। ଏମିତି ଗଲା, ଏମିତି ହେଲା, cosec theta equal to one by sine theta ହେଲା। ଆଉ କାଣା ହେଇପାରବା? ସାଇନ୍ ଆର୍ କସ୍ ଗୁଣନ ହେଇଯିବେ, କାଣା? Sine theta into cos sec theta equal to one ହେବା। ଇଟା ଏଫାଲକେ ଗଲା, ସାଇନ୍ ଗୁଣନ ଥିଟା ଗୁଣନ cos theta equal to cosec theta equal to one। ଏଟା ଆମେ ଜାଣଲା ଏଇଟା। ତେଣୁ କାଣା ହେବା? ଟେନ୍ ଇ ଫାଲେ କାଣା ଅଛି? ସିଧା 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 କଟ୍ ଅଛି। ବୋଲେ କାଣା ହେବା? Tan theta is equal to 1 by cot theta। আর କାଣା ହେଇପାରବା? Cot theta। Cot theta ବି ଇଆଡ଼େ ସିଧା ସିଧା ଅଛି tan, ବୋଲେ କାଣା ହେଇପାରବା? Cot theta is equal to 1 by tan theta ହେଇପାରବା। ଏଟା ଆଉ ଗୋଟେ ଇ ଫର୍ମୁଲା ଅଛି ଦେଖୁନ୍, ଇ ଦୁଇଟା ଗୁଣନ ହେବା, ଇ ଦୁଇଟା ଗୁଣନ ହେଲେ କାଣା ହେବା? ଇଟା ଗୁଣନ ହେଲେ କାଣା ହେବା? Tan theta equal into cot theta is equal to easy formula ଦ୍ୱାରା ଦେଖ, ଆମେ କେତେ ଟ୍ରିକ୍ ବାହାର କରି ବସଲା ଆମେ ଫର୍ମୁଲା ମାନେ। ହେନ୍ତା ସେକ୍ର ସିଧା କାଣା ଅଛି? କସ୍ ଅଛି। କାଣା ହେବା? Sec theta equal to କାଣା? 1 by cos theta ହେବା। ଆଉ cos theta equal to କାଣା ହେବା? 1 by sec theta ହେବା। ହେନ୍ତା ଆଉ sec ଗୁଣନ cos theta କାଣା ହେବା? Sec theta into cos theta କାଣା ହେବା? 1 ହେବା। ଏଟା ଆମେ ଜାଣିଲା ପହିଲା କେତେ ଫର୍ମୁଲା ବାହାରିଲା ଦେଖ। ଆଉ ଷ୍ଟେପ୍, ଯଦି ଆମେ ଇ ସାଇନ୍ କେ ଆର୍ କେମିତି ବାହାର କରିପାରମା ଦେଖ, ସାଇନ୍ କେ କେମିତି ବାହାର କରିପାରମା? ସାଇନ୍ କେ କେମିତି ବାହାର କର୍ମା? ସାଇନ୍ ଥିଟା ଇକ୍ୱାଲ୍ ଟୁ ଆମେ cos theta by cot theta ବେଲେ ତା ଆଗର ଦୁଇଟା ଇ ଫାଲେ କାଣା ଅଛି ତ ଇଆଡ଼କେ ସବୁବେଳେ ଯିବା ହେଲା। ବେଲେ ଇଆଡ଼କେ ଗଲେ କାଣା ହେବା? Cos theta ଅଛି, cos ର ଆଗକେ ଯେନ୍ଟା ଥିବା ହରଣ କରିଦେବା। ବେଲେ କେନ୍ତା sin theta ହେଲା କି ନି? ବେଲେ sin equal to cos theta by cot theta ହେଇଯିବା। Sin cos by cot ହେଲା। ଆର୍ କାଣା ହେଇପାରବା? ଆଉ ଗୋଟେ ହେଇପାରବା। ଦେଖୁନ୍, ସାଇନ୍ ଅଛି କି ନି? ସାଇନ୍ ଥିଟାର ପଛରଟା ଯେନ୍ଟା ଥିବା ସେଟା ତଲକେ ଯେନ୍ଟା ଥିବା ତା ହରଣ ଦେଖୁନ୍, ଆର୍ ସବୁ କହିପାରମି, sine theta is equal to tan by sec theta ହେଇପାରବା। କାଣା ହେଇପାରବା? Tan theta by sec theta ହେଇପାରବା। Sine theta tan by sec theta ହେଇପାରବା। ଆର୍ କାଣା ହେଇପାରବା? ହେନ୍ତା ତ ଆମେ କରିପାରମା। କାଣା କରିପାରମା? Cos theta is equal to cot by cosec theta ହେଇପାରବା କି ନି? ହଁ, cot theta by cosec theta ହେଇପାରବା। ଆଉ କାଣା ହେଇପାରବା? Cos theta equal to sin by tan theta ହେଇପାରବା। ଏଟାକେ ଆମେ ସୋର ରଖୁଦମା, ଆମ ମୁହେଁ ଗୋଟେ ଇମେଜ୍ କେ ଛାପି ନେଲା ବାଗି ଛାପି ନେମା ହେଲା। ଆଉ ଏଟାକେ ସୋର ରଖିଦେମା, ପୁରା କରିଦେମା। Cos theta equal to cot by cosec theta କହିଲି। ଆର୍ କାଣା କରିପାରମା ବୋଇଲି? Cos theta equal to ଆମେ sin by tan theta କରିପାରମା, sin theta by tan theta କରିପାରମା। ହଁ, ଜାନଲା sin cos ର। ଏখানে ଜାନମା cot cosec ଆହୁରି ପାରବା କେନ୍ତା କି ଦେଖୁନ୍, Cot theta equal to କାଣା ହେବା? Cot theta equal to କାଣା ହେବା? ଆମେ ଦେଖିଥିଲା ତାର ପଛରଟା ବାଇ କାଣା? Cos theta by sin theta। আর କାଣା ହେଇପାରବା? Cot theta, ଇଟା cot theta ନା, ତାର আগরଟା କେନ୍ଟା ଅଛି? Cosec, cosec theta by sec theta। ହଁ, cot ଆଗରେ cosec ଅଛି, sec ଅଛି। Cot theta equal to cosec theta by sec theta। ହେନ୍ତା କାଣା ହେଇପାରବା? ଆର୍ ହେଇପାରବା, ଆମେ ସେନ୍ତା କରି cosec ର ବାହାର କରିପାରମା। Cosec theta equal to କାଣା ହେଇପାରବା? Sec theta by tan theta। ଆଉ କାଣା ହେଇପାରବା? Cosec theta equal to ପହଲା ଇତାର ଆଗକେ ଗଲା sec by tan କଲା, cot by cos କର୍ମା। କାଣା କର୍ମା? Cot theta by cos theta। କେତେ ଫର୍ମୁଲା ଆମେ ସୋର ରଖା ପଡ଼େ, ଲେଖିଦେଲେ ସୋର ରଖିଲା ବେଲେ ଏଇ ଚିତ୍ର ଆମେ କେତେ ସୋର କରିପାରମା ଦେଖୁନ୍। ହେଲା, cosec ର କର୍ମା, sec ର ବି କରିପାରମା ଆମେ। କେନ୍ତା କର୍ମା sec ର? Sec theta equal to cosec theta by cot theta, ପଛରଟା ମାନେ cosec theta by cot theta। আর କାଣା କରିପାରମା? Sec theta equal to ଆମେ tan theta by sin theta କରିପାରମା। କାଣା କରିପାରମା? Tan theta by sin theta। ଇଟା ଆମେ ଜାନଲା କେତେ ଫର୍ମୁଲା ହେଲା। ଫେର୍ ଆମେ ଆଉ ଗୋଟେ ଫର୍ମୁଲାକେ ଯିମା। କେତେ ସହଜ ଗୁଟେ ଆମର ଟ୍ରିକ୍ ନ ଆମେ କେତେ ଜାନି ପକାନା। ଦେଖୁନ୍, ଆମେ ଚିତ୍ରକେ ଆମର ମୁଡ଼େ ପଶେଇ ଦେଇଥିମା ବୋଲେ ଆମେ ସବୁ ଟ୍ରିକ୍ ତାର ଫର୍ମୁଲା ଆମେ ସବୁ ରଖିପାରମା। ଆଉ ଗୋଟେ ବି କରିବା। ଆଉ ଗୋଟେ କାଣା କରିବା ଆମେ? Sin theta is equal to ଆଉ ଗୋଟେ ବି ହେଇପାରବା। କାଣା କରିବା ଆମେ? Tan theta into cos theta। କାଣା କର୍ମା ଦେଖ, sin ଯେନ୍ଟା ମଝି ନଥିବା କିନି ତାର ଦୁହି ତଳା କାଣା sin ମଝି ନ ଅଛି, ତ ଇଥର ହେଲା cos ଅଛି, ଇଆଡ଼େ tan ଅଛି। ଏ ଯେ ମଝି ମଝି ନ ଅଛି କିନି cos ଆର୍ tan ର ଯେ ତାର ମଝି ମଝି ଯାହା ଯାହା ଥିବା ତାଇ ଗୁଣନ କରିନେମା। କାଣା କର୍ମା? Sin theta equal to tan theta into cos theta ବି ହେବା। ହେଲା, ହେନ୍ତା କାଣା ହେବା? Cos theta equal to କାଣା ହେବା? Cos theta equal to sin theta ହରଣ cot ଗୁଣନ cot theta। আর କାଣା ହେବା ଦେଖୁନ୍, cos ଆର୍ cosec ଭିତରେ ମଝିନ କାଣା ଅଛି? Cot ଅଛି। ହେଲେ cot theta equal to କାଣା ହେବା? Cos theta into cosec theta ହେବା। ହେନ୍ତା cosec theta equal to କାଣା ହେବା? Cot theta into sec theta ହେବା। ଏଇଟା ଯଦି ମନେ ରଖିଦେମା ଚିତ୍ରକେ, sec theta equal to କାଣା ହେବା? ମଝିନ ଅଛି ଏ ଦୁଇଟା।
ଖରା ଅଛି ହେଲୋ, ଖରା ଗଲା ଏ।
Sec theta into କାଣା ହେବା? Cosec theta into sec theta। ହେନ୍ତା କଥା। ଆମେ ଏଇଟା ଫର୍ମୁଲା ଫେର୍ ଗୋଟେ କେତେଟା ଫର୍ମୁଲା ଜାଣି ପକାମା। ଆର୍ କାଣା ଜାନ୍ମା ଦେଖ, ଇହାନେ ଆମେ ଜାନ୍ମା ଆଉ ଗୋଟେ ଫର୍ମୁଲା।
ଷ୍ଟାର୍ଟ।
ଇହାନେ ଆମେ ଆଉ ଗୋଟେ କାଣା ଜାନ୍ମା ଦେଖ। ଏଇ ଟ୍ରିକ୍ର ପ୍ରାୟ କାମ ଆସି ପରୀକ୍ଷା ମାନଙ୍କୁ। ପହଲା ଆମକୁ ସୋର୍ କରା ଏଠି ସାଇନ୍ କସ୍ ହେଲା କି ନି, ପ୍ରତି ଗୋଟେ ଏ ଦେଖା, ଏ ଦେଖା, ଫେର୍ ଏଟାକେ ଏଟାକେ ଦେଖ, ଏ ଦେଖ, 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 ଏ ଭିତର, ଏ ଭିତର, ଏ ଭିତର ତିନିଟା ହେଲା। ସବୁବେଲେ ଇନ୍ ମଝିନକେ ମେଟେଇ ଦେମା, ଆଉ ଇକ୍ୱାଲ୍ ଟୁ 1 ଲେଖିଦେମା। ହେଲା, ଆଇନକେ ସବୁ ଏ ଫାଲି କାଣା ହେବା? ଇନକେ କେନ୍ଦ୍ରିବା, ଏନ୍ କେ କେନ୍ଦ୍ରିବା। ହେଲା, କାଣା ଇନକେ ଦେଖୁନ୍, ଇନ୍ ମଝିରେ 1 ଥିବା, 1 କେ ସୋର ରଖିଦେମା। ହେଲା, 1 କେ ସୋର ରଖିଦେମା। ଆଉ କର୍ମା ଦେଖ, ସାଇନ୍ ସ୍କୋୟାର କାଣା? Sine square theta Plus cos square theta is equal to 1। ଏମିତି କଲା ଦେଖ, ଯେନ୍ଟା ବି ଥିବା କେନ୍ ଯୁଡ଼େ ତାକୁ ମିଶେଇ ଦେମା, ସବୁବେଳେ ମିଶାମା। ସାଇନ୍ ସ୍କୋୟାର ପ୍ଲସ୍ ଯୁଡ଼େ ମିଶେଇ ଦେମା, sine square plus cos square ଇଫାଲେ ମୁଁ ହେବା 1। ବୁଝିଲି? ସବୁବେଳେ ମିଶାମା ଯୁଡ଼େକେ, ଯେନ୍ ଯୁଡ଼କେ ଫାଲେ ଆଗେ ଥିବେ। ଇ ଫାଲେ ସବୁବେଳେ କିନ୍ଦ୍ରିବା ବୋଇଲେ କି ଇ ଫାଲେ ସବୁବେଳେ କିନ୍ଦ୍ରିବା, ସାଇନ୍ କିନ୍ଦ୍ରିଛି, sine square plus cos square equal to 1। ଯେନ୍ ଇ ବାକସଟା ବି କହିଥିଲି, ଏଇଟା ବି ହେଇ ଟାଇପ୍ର ହେବା। କାଣା ହେବା? ଏମିତି କରି ଯିବା। କେମିତି ଯିବା? ଏମିତି କରି ଯିବା ବୋଲେ 1 ନୁ ଯାଇକରି କିନ୍ଦ୍ରିବା। ସବୁବେଳେ ଏମିତି କିନ୍ଦ୍ରିବା ବୋଲେ ବୋଲେ 1 ନୁ ଯାଇକରି କିନ୍ଦ୍ରିବା। କେମିତି କିନ୍ଦ୍ରିବା ବୋଲେ 1 ପ୍ଲସ୍ 1 ସ୍କୋୟାର ଯେନ୍ଟା, 1 square is equal to 1 ହେ, ସେଥିଲାଗି ଆମେ 1ର ସ୍କୋୟାର ନା କରି 1 ଯୁଗ cot square theta equal to cosec square। କାଣା? Cosec square theta ହେଲା। ସେନ୍ତା କରି ଆମେ କାଣା ଲେଖିପାରମା? Cot square theta minus cosec square theta equal to minus 1 ଲେଖିପାରମା, ମାଇନସ୍ 1 ଲେଖିପାରମା। ଆଉ କାଣା ଲେଖିପାରମା? ଏଟା ଯଦି ଆମେ ଇଆଡ଼େ ମାଇନସ୍ଟେ ଦେଇଦେମା, ଇଆଡ଼େ ମାଇନସ୍ଟେ ଦେଇଦେମା, ଯେହେତୁ ସମାନ ଅଛି, ଦୁଇରୁ ମାଇନସ୍ ଗଲେ କିଛି ଫରକ ନାଇଁ ପଡ଼େ। ଉଲ୍ଟି ଯିବା, ଏଇଟା ମାଇନସ୍ କଟ୍ ସ୍କୋୟାର ଥିଟା ହେଇବା, ଏଇଟା minus into minus plus cot square theta ହେଇବା। ଏଟା କାଣା ହେଇପାରବା? Cosec square theta, ଏଇଟା ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ ଲେଖିଲି, ଏଇଟା ମାଇନସ୍ ହେଇଯିବ। Cosec square theta minus cot square theta into minus minus plus। କାଣା? Cosec square theta minus cot square theta equal to 1। ଇ ଗୋଟେ ସୂତ୍ର ଏଇଟା ହେଲା, ଇ ସୂତ୍ର ହେଲା। ଆଉ ଗୋଟେ ଜାଣିପାରମା, ଇଟା ବି ସେନ୍ତା ହେବା। କାଣା ହେବା? ଏମିତି କିନ୍ଦିରିଛି, ଏମିତି କିନ୍ଦିରାମା but tan square plus 1 equal to sec square theta ହେବା। କାଣା ହେବା ବୋଇଲେ tan square theta plus 1 equal to sec square theta ହେଲା। କାଣା ହେଲା ବୋଇଲେ ଇଆଡ଼ୁ କିନ୍ଦିବା ବୋଇଲେ tan square theta plus 1 equal to sec square theta। ଦେଖୁନ୍ ଏଟା କେନ୍ତା କର୍ମା। ଆର୍ ଇ ଗୋଟେ ସୂତ୍ର କେମିତି ବାହାରବା ଦେଖୁନ୍, tan square theta 1 କେ ସେଟ୍ କେତେ ମାଇନସ୍ 1 ହେଇଗଲା, ଏ ପ୍ଲସ୍ sec square ଏ ପାଲେ କେତେ ହେଲା? ମାଇନସ୍ sec square ହେଇଗଲା, ମାଇନସ୍ sec square theta ଏଟା ମାଇନସ୍ 1। ଆଉ କାଣା ହେଇପାରବା? ଇ ହିସାବେ କହିଲି, ଇନୁ ମାଇନସ୍ ଜୁଟେଇଦେଲା, ଇନୁ ମାଇନସ୍ ଲେଖିଦେଲା, ଚେଞ୍ଜ ହେଇବା, ଏଇଟା ମାଇନସ୍ଟା ପ୍ଲସ୍ ହେଇବା, ଏଇଟା ମାଇନସ୍ ହେଇବା। ବୋଲେ କାଣା କରିବା ଏଇଟା ହେଇଗଲୁ sec square theta minus tan square theta, ଇନୁ ମାଇନସ୍ ଦେଲା 1। ଏ ସମୀକରଣର ଗୋଟେ ବତାଲି, ହେନ୍ତି ସମୀକରଣ କରିବା, ମାଇନସ୍ ମାଇନସ୍ ଆଡ଼େ ଜୁଟେଇଦେଲା, କଟିଗଲା। ତ sec square theta minus tan square theta equal to 1। আমাকে ଫର୍ମୁଲା ଜାନା ଟ୍ରିଗୋନୋମେଟ୍ରିର ପାଖାପାଖିରେ ଥିବା, ଯେହେତୁ ଏଇଟା ଅଛି ପାଖାପାଖି 20 30ଟା ଖଣ୍ଡେ ଥିବା। ଏଇଟା ଗୋଟେ ଆମର ଗୋଟେ ଟ୍ରିକ୍ ନୁ ଏତ୍କିଟା ଆମେ ଫର୍ମୁଲା ବାହାର କରିପାରୁଛୁ ବୋଲେ କାହିଁ ଟ୍ରିକ୍ଟା ମନେ ରଖମା? ଟ୍ରିକ୍ଟା ଯଦି ଭଲ୍ ଲାଗିଥିବ ହେଲେ ନିଶ୍ଚିତ ଭାବେ ଲାଇକ୍ କରୁନ୍, ଏଟାକେ ଯେତେ ଯେତେ ପାରମା ସେୟାର କରୁନ୍, କେନ୍ତା ବୋଲେ ଟ୍ରିଗୋନୋମେଟ୍ରିର ଫର୍ମୁଲା ଟିକେ କଡ଼ା ହେସି ସୋର୍ କରବାର୍ ଲାଗି। ଭଲ ଲାଗିବ ନିଶ୍ଚିତ ଭାବେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ସେୟାର କରୁନ୍। ଧନ୍ୟବାଦ।